ଦାରିଙ୍ଗବାଡ଼ି ବ୍ଲକ ସ୍ଥିତ ହାତୀମୁଣ୍ଡା ପଞ୍ଚାୟତ ନିକଟବର୍ତ୍ତୀ ଆଡ଼ିପଙ୍କା ଜଙ୍ଗଲରେ ଜଣେ ଅଜଣା ବ୍ୟକ୍ତି ପ୍ରାୟ 45 ବର୍ଷ ହେବ ଯାହାଙ୍କ ସନ୍ଧାନ ମିଳିଛି। ସୂଚନା ଅନୁସାରେ ହାତୀମୁଣ୍ଡା ଗାଁର କିଛି ମହିଳା ଜଙ୍ଗଲକୁ ଶାଗ ତୋଳିବାକୁ ଯାଇଥିଲେ। ଫେରିବା ବାଟରେ ପ୍ରାୟ 10 ଘଟିକା ସମୟରେ ଜଙ୍ଗଲ ମଧ୍ୟରେ ଜଣେ ଅଜଣା ବ୍ୟକ୍ତିଙ୍କୁ ଦୁର୍ବଳ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଭୟଭୀତ ହୋଇ ଗାଁକୁ ଆସି ଖବର ଦେବା ପରେ ତୁରନ୍ତ ବ୍ରାହ୍ମଣୀ ଗାଁ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବ୍ରାହ୍ମଣୀ ଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସାରତ କରୁଥିବା ଜଣାପଡ଼ିଛି। ସେ ବ୍ୟକ୍ତି ଜଣକ ଓଡ଼ିଆ କହିପାରୁନଥିଲେ କିମ୍ବା ସେ ଯେଉଁ ଭାଷାରେ କହୁଥିଲେ ତାହା ଅସ୍ପଷ୍ଟ ଥିଲା। ବ୍ୟକ୍ତିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ଆମ୍ବୁଲାନ୍ସ ଯୋଗେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି।
ମୁଁ ଟିଲୁ, ବାମୁଣିଆର 108 ଡ୍ରାଇଭର। ତ ଆମର 108ରୁ ଗୋଟେ କଲ୍ ଆସିଥିଲା ଆଉ ସାଙ୍ଗେ ସାଙ୍ଗେ ଆମେ ଗଲୁ। ପେସେଣ୍ଟ ପାଖକୁ ଗଲାବେଳେ ଆଉ ଆମର ବାମୁଣିଆ ଥାନା ଷ୍ଟାଫ୍ ସାର୍ମାନେ ବି ଥିଲେ। ତ ପେସେଣ୍ଟକୁ ନେଇକି ଆସିଲୁ। ନେଇକି ଆସିଲା ପରେ ବାମୁଣିଆ ମେଡ଼ିକାଲ ପହଞ୍ଚେଇଲୁ। ତ ବର୍ତ୍ତମାନ ସେ ବହୁତ ୱିକ୍ ଅଛନ୍ତି। ତ ସେ ଓଡ଼ିଆ ଜାଣୁନାହାନ୍ତି, କୌଣସି ଜିନିଷ ଜାଣୁନାହାନ୍ତି। ଆଉ ତାଙ୍କୁ ପଚାରିଲେ ସିଏ ମାଲାୟାଲମ କହୁଛି, କେତେବେଳେ ହିନ୍ଦୀ ଇଂଲିଶ କହୁଛି। ସେ ଠିକ୍ସେ ଆଡ୍ରେସ୍ ବି କହୁନାହିଁ, ତାଙ୍କ ନାଁ ବି ଜଣାପଡ଼ୁନି, ତା ଠିକଣା ଜଣାପଡ଼ୁନି। ବର୍ତ୍ତମାନ ଆମେ ସବୁ ମେଡ଼ିକାଲରେ ଅଛୁ, ବାମୁଣିଆ ମେଡ଼ିକାଲରେ। ଗଲାବେଳେ ସେଠି ଗାଁର ମା' ମାନେ ଥିଲେ, ଆମର ବାମୁଣିଆ ପୋଲିସ ଷ୍ଟାଫ୍ ସାର୍ମାନେ ବି ଥିଲେ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 ଓଡ଼ିଶା।